ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ଇଏ ଯାଇଥିଲେ ମାର୍କେଟ ଚିକେନ୍ ଆଣିବା ପାଇଁ ତାଙ୍କ ପାଇଁ। ସଣ୍ଡେ ଆମେ କେମିତି କ'ଣ ଏନ୍ଜୟ କରୁଛୁ ଦେଖିବା ପାଇଁ ଆମ ସହିତ ଆପଣ ପୁରା ଭିଡ଼ିଓର ଶେଷ ଯାଏ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଚିକେନ୍ ଏବେ ଘରକୁ ନେଇ ଆସିଥିଲେ। ଚିକେନ୍ ଆଣିକି ମୁଁ ଏବେ ତାକୁ ନର୍ମାଲ୍ ପାଣିରେ ହିଁ 2-4 ଥର ଧୋଇ ଦେଇଥିଲି। ଧୋଇ ସାରିଲା ପରେ ସେଥିରେ ଟିକେ ଲେମ୍ବୁ ଆଉ ଦେଶୀ ଚିକେନ୍ ଯେଉଁ ଭଳିଆ ବନାନ୍ତି ସେଇଭଳିଆ ସୋରିଷ ତେଲ ଆଉ ଟିକେ ହଳଦୀ ପକେଇକି ତାକୁ ଗୋଳେଇକି ରଖିଦେଲି।
କ'ଣ ହେଲା, କାହିଁ କାନ୍ଦୁଛ? ଆଁ, ଘର କଥା ମନେ ପଡ଼ୁଛି, ଆଉ ବାପାଙ୍କ କଥା ମନେ ପଡ଼ୁଛି, ବୋଉ କଥା, ଭାଇ ଆଉ ତମ ଦେଇ।
ଦେଇ ତ ଏଇଠି ଅଛି।
ଦୌଡ଼ି ଦୌଡ଼ି ପଳେଇବ ପୁଣି। ଅସୁବିଧା କ'ଣ ହେଲା?
ଆସୁନ, ଦେଖିବ କାହିଁ କାନ୍ଦୁଛି। ମୋ ହାତ କଟିଗଲା।
ହାତ କଟିଗଲା? କେମିତି କାଟୁଥିଲ, ପନିକିରେ ନା ଛୁରୀରେ?
କେତେ ରକ୍ତ ବାହାରିଛି।
ରକ୍ତ? ରକ୍ତ ବାହାରିଛି? ଡାଉଟ୍ ଲାଗୁଛି, ରକ୍ତ ବାହାରିଛି। ଦେଖେଇଲ। ଏ ଗୋଟେ ରୋଲ୍ ଚଲେଇଛ ପିଆଜ କାଟିକି, ପିଆଜ କଟା ରୋଲ୍। ତମେ ମୁଁ ଭାବିଲି ସାରା ହାତରେ କିଛି ଗୋଟେ ହେଇଛି ନା କ'ଣ।
ହଁ, ମୋ ଗଞ୍ଜିଟା ପୋଛିବ କି? କ'ଣ ସତରେ ଗୋଟେ କ'ଣ ହେଇଛି ନା? ଦେଖିଲା ବେଳକୁ କିଛି ନା, ଗୋଟେ ପିଆଜ କାଟିକି। ବହୁତ ରୋଲ ନାଇଁ? ଜଲ୍ଦି ବନା। ଆଜି କ'ଣ ବନେଇବ, ଯୋଉ କହିଥିଲି ଯୋଉଟା ନାଇଁ?
ଏବେ ପ୍ରସ୍ତୁତି କରିବା ଆମେ ଏବେ ଚିକେନ। ଏବେ
କି ଚିକେନ? କୋଉ ଚିକେନ ବନେଇବ? କି ଚିକେନ ବନେଇବ ଆଜି?
ଲିବି କିଚେନରେ ବନେଇବି ଆଜି ଚିକେନ।
କ'ଣ ଚିକେନ, କି ଚିକେନ ବନେଇବ ଆଜି?
କ'ଣ ଚିକେନ ବନେଇବି କହୁନ, ତମେ କୁହ, ତମେ ଅର୍ଡର ଦିଅ, ମୁଁ କରିବି। ଚାଲନ୍ତୁ ପ୍ରସ୍ତୁତି କରିବା।
ନର୍ମାଲ୍ ଯେମିତି ଚିକେନ୍ ବନାନ୍ତି ମୁଁ ସେଇଭଳିଆ ବନେଇଥିଲି। ତେଲରେ ଟିକେ ଗୋଟା ଗରମ ମସଲା, ମାନେ ଖାଲି ଡାଲଚିନି, ଗୋଟେ ଇଲାଇଚି ଆଉ ତେଜପତ୍ର ପକେଇକି, ପିଆଜ ପକେଇକି ଟିକେ ଭାଜି ଦେଇଥିଲି।
ସଣ୍ଡେରେ ଆଜି ତାଙ୍କର ନନଭେଜ୍, ମୋର ଭେଜ୍, କ'ଣ ଗୋଟେ ଦେଖିକି ବନେଇଦେବା। ସେଇଭଳିଆ ଚାଲିଛି ଆମର ଆଜି ସଣ୍ଡେ, ପୁରା ଫନ୍ ଚାଲିଛି। ସେ ଆଜି ଘରେ ଅଛନ୍ତି। ଏବେ ମୋର ପ୍ରୋସେସିଂ ଚାଲିଛି ଚିକେନର। ତାପରେ ଦେଖିବା ମୋ ପାଇଁ କ'ଣ ବନେଇଦେବା। ଆଉ ଏକା ଲୋକ, ସାଦା ଖିଆ ଲୋକ ପାଇଁ ଆଣିଛନ୍ତି ମୋ ପାଇଁ ଛତୁ ଆଣିଛନ୍ତି ଯେ, ଦେଖିବା ମୁଡ୍ ହେଲେ ବନେଇବା ନା କ'ଣ। ମୁଡ୍ ହଉନି ବନେଇବା ପାଇଁ, ମୁଡ୍ ଗୋଟେ ଦରକାର ବନେଇବା ପାଇଁ। ଆଉ ଆଜ୍ଞା, ଗାଧେଇବେ ଆଜି ସାବୁନ ଲଗେଇକି? ହାଁ?
ଆଜି ଭାବୁଛି ସାବୁନ ଲଗେଇ ଗାଧେଇବି।
ସାମ୍ପୁ ଫାମ୍ପୁ କରିବେ ଆଜି?
ଭାବୁଛି।
ମାନେ ଏମିତିଆ ଅସନା ପିଲା କୋଉଠି ଆପଣ ଦେଖିନଥିବେ। ଆଜି ପ୍ରଥମ ଥର ଆପଣଙ୍କ ଲୋକଲୋଚନରେ ଏମିତିଆ ଅସନା ପିଲା। ଆଜି ପୁରା ତାଙ୍କୁ ପୁରା ଭାବୁଛି ତାଙ୍କୁ ଗୋଟେ ବାଥରୁମରେ ପୁରେଇକି ମୁହଁ ଲୁଚେଇଲେ କ'ଣ ହବ, ମୁହଁ ଲୁଚେଇଲେ କ'ଣ ହବ। ଆଜି ଭାବୁଛି ତାଙ୍କୁ ମୁଁ ପୁରା ଗରମ ପାଣି କରିକି ପୁରା ସାବୁନ ସାମ୍ପୁ ପୁରା ଯେମିତି ଛୋଟ ଛୁଆମାନଙ୍କୁ ଲଗେଇ ଦିଅନ୍ତିନି, ଲଗେଇ ଦେଇକି ପୁରା ଗୋଟେ କତା ଆଣିକି ତାଙ୍କ ପିଠିରେ ପୁରା ଘଷେଇ ଦେଲେ ହବ ନା କ'ଣ? ସେଭଳିଆ ଘଷେଇ ଦେଲେ ହବ। ମୁଣ୍ଡ ଫୁଣ୍ଡ ଦେହ ହାତ ପୁରା ପୁରା କତା ଫତା ପକେଇକି ଘଷିବି।
କେତେବେଳେ ଷ୍ଟାର୍ଟ ହବ?
ବାଲି ତଳୁ ବାଲି ଟିକେ ନେଇ ଆସୁଛି, ପିଠି ପିଠି ପେଟ ଫେଟ ସବୁ ହାତ ଫାତ ସବୁ ରଗଡ଼ିବି। ଏଇଭଳିଆ ତମର କରିବି ନା କ'ଣ ଭାବୁଛ?
ହଁ, ନାଇଁ, ମୋ କଲର ଛାଡ଼ିଯିବ।
ତମ କଲର ଛାଡ଼ିଯିବ, କଲର ଫେଡ୍ ହେଇଯିବ ତମର ନା କ'ଣ?
ଆଉ ଆଉ
ଆଁ? ତମକୁ ଇଏ ପକେଇଦେବି ଟିକେ, ସେ ଯୋଉ ପକାନ୍ତି ନା କଲର ନ ଛାଡ଼ିବାକୁ, କଲର ଛାଡ଼ିବା ନ ଛାଡ଼ିବା ପାଇଁ ଗୋଟେ କ'ଣ ଯୋଉ ପକେଇ ଇଜିରେ ପକେଇ ତମକୁ ଘଷିବି କି?
ଇଜିରେ
କଲର ଛାଡ଼ିବନି ତମର।
ହଁ।
ଯୋଉ ତ କଲର ଛାଡ଼ି ଯାଉଛି।
ଆଉ
କହୁଛନ୍ତି ମୋ କଲର ଛାଡ଼ିଯିବ।
ବାଲିରେ ଘଷିଲେ କଲର ଛାଡ଼ିଯିବନି?
ତମ କଲର ଛାଡ଼ିଯିବ?
ଆଉ
ତମର କ'ଣ ଏମିତି କଲର ଅଛି ଯେ ପୁରା ନେଇକି ତାକୁ ଏତେ ଗର୍ବିତ?
ମାନେ ମୋର
କୋଉ କଲରଟା ଛାଡ଼ିଯିବ ତମର?
ମୋର ୟୁନିକ୍ କଲର୍, ପୁରା ମୋ ଶରୀର ଗୋଟେ ଅଲଗା ପ୍ରକାର ଗୋଟେ। ତ ବେକ ଏଗୁଡ଼ା ସବୁ ଯେଉଁ କଳା କଳା ହେଇଯାଇଛି, କଳା କଲର୍ଟା ଏଗୁଡ଼ା ଛାଡ଼ିଯିବ, ପୁଣି ମୁଁ ତାକୁ ବହୁତ ମିସ୍ କରିବି। ମୋର ଦରକାର ନାହିଁ।
ଛି, କି ଅସନା ପିଲା।
ସେଥିପାଇଁ ମୁଁ ସାବୁନ ଲଗାଉନି, ମୋ କଲର୍ ଛାଡ଼ିଯିବନି।
କଲର ଛାଡ଼ିଯିବ ବୋଲି। ହଁ, ସେଥିରେ ଟିକେ ଲୁଣ ପକେଇଦେବି ତମ ଦେହରେ, କଲର ଛାଡ଼ିବନି, ରହିବ ତମ କଲରଟା ତମ।
ଲୁଣ ପକେଇଦେବି, ଟିକେ ହଳଦୀ, ଟିକେ ଲଙ୍କା ପକେଇ ଦେଇକି ତ ତେଲ ମାରିଦେଇକି ତ chicken leg piece, chicken leg piece ହେଇଯିବ ଆଉ। ହେଲା।
ଆଉ ତାହେଲେ ତମେ କହୁଛ ଯେ ତମେ କଳା?
ଆଉ କଳା।
ତମେ କଳା? ତାହେଲେ ଚାଲ, ତମ କଲର ଛଡେଇଦେବି ପୁରା ବଢିଆ ସେ, ତମକୁ ଘଷି ଘଷି ମଇଳା ଛଡେଇଦେବି, କଲର ଛଡେଇବିନି।
ନାଇଁ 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 ନାଇଁ।
ତମେ କଳା ତାହେଲେ ତମେ ମାନୁଛ?
हम काले हैं तो क्या हुआ, दिल वाले। ସେ ଗୀତଟା ହେଲା।
କିଏ କହିଲା ତମେ ଭୁଲ ଇନଫର୍ମେସନ କିଏ ଦେଇଛି ତମେ ଦିଲ ବାଲା?
ତାପରେ ଆମେ
ଭୁଲ ଇନଫର୍ମେସନ।
କିଏ?
ତମ କିଏ କହିଛି ତମେ ପୁରା କାଲେ ତ କ୍ୟା ହୁଆ ଦିଲ ବାଲେ?
ଗୋଟେ ଗୀତଟା ନାହିଁ, ଗୋଟେ ପୁରୁଣା
ଗୀତ ତ ଅଛି, ତମେ ନିଜକୁ କହୁଛ ହଁ କାଲେ ତ କ୍ୟା ହୁଆ ଦିଲ ବାଲେ। ତମେ କିଏ କହିଲା ଦିଲ ବାଲେ ତମେ?
ହଁ, हम तेरे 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 चाहने वाले हैं।
ହଉ ଚାଲନ୍ତୁ, ମୋ ଚିକେନ ହେଇଯିବ। ସିଆଡ଼େ ବହୁତ ମସ୍ତି କରୁଛନ୍ତି ଇଏ।
ମସ୍ତି ଭିତରେ ମୋର ପିଆଜ ଭାଜି ହେଇଯାଇଥିଲା, ତ ସେଥିରେ ଟିକେ କଲର୍ ହେବା ପାଇଁ ଏଇ ସମୟରେ ହିଁ ଲଙ୍କାଗୁଣ୍ଡ ଆଉ ହଳଦୀ ଟିକେ ପକେଇକି ଟିକେ ତାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ମସଲାରେ ମୁଁ ଅଦା, ରସୁଣ ଆଉ ଟିକେ ଜିରା ପକେଇକି ତାକୁ ବାଟିଥିଲି, ସେଇଟାକୁ ପକେଇକି ଟିକେ କଷିଦେବେ ସେଥିରେ। ତାପରେ ଟମାଟର କାଟିକି ପକେଇଦେବି। ଟିକେ ଟମାଟର ପକେଇଲି। ତାପରେ ଯେତେକ ସବୁ ଗୁଣ୍ଡ ମସଲା, ମାନେ ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲୁଣ, ଏଇସବୁ ପକେଇକି ତାପରେ ଟିକେ କଷିଦେବେ। ମସଲା ହେଇଗଲାଣି। ତାପରେ ଆମେ ଏବେ ଟିକେ ଚିକେନ୍ ପକେଇକି କଷିବା।
ଚିକେନ୍ କଷା ବି ମୋର ସରିଲାଣି। ଏବେ ପାଣି ଦେଇଦେବା ଟିକେ। ସିଏ ଏବେ ଗାଧଉଛନ୍ତି, ସାବୁନ ସାମ୍ପୁ ଲଗେଇକି ଗାଧଉଛନ୍ତି। ଆଉ ଆଜି ମୋର ମନେ ଅଛି, ଛୋଟବେଳେ ଆମେମାନେ ଯେତେବେଳେ ସଣ୍ଡେ ଦିନ ବୋଉ ଆମକୁ ମାନେ କ'ଣ କରିବ, ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ଗାଧେଇ ଦେବ। ସଣ୍ଡେ ହିଁ ଛୁଟି ରହୁଥିଲା ସ୍କୁଲ, ସେଥିପାଇଁ ସଣ୍ଡେ ଦିନ ପୁରା ମୁଣ୍ଡ ଫୁଣ୍ଡ ପୁରା ଧୋଇକି ପୁରା ଗାଧେଇକି ବସେଇଦେବ। ତାପରେ ଛୋଟବେଳେ ମାନେ ସଣ୍ଡେ ମାନେ କି ମଟନ୍ ଏମିତି ହେଉଥିଲା। ତାପରେ ଆମକୁ କ'ଣ କରିବ, ଗାଧେଇକି ବସେଇଦେବ। ଟୁଆଁ ଟୁଇଁ ଆଗରୁ ଦେଉଥିଲା। ଟୁଆଁ ଟୁଇଁ ମାନେ କେଉଁମାନେ ଦେଖିଛନ୍ତି ଛୋଟବେଳେ ନିଶ୍ଚୟ କମେଣ୍ଟ କରିବେ। ଟୁଆଁ ଟୁଇଁ ଲଗେଇକି ଦେଖେଇବ, ବସିବ। ଆମେ ଦୁଇ ଜଣ ବସିକି, ଆମ ଭାଇ ଭଉଣୀ ଦୁଇ ଜଣ ବସିକି ଲଗେଇବୁ, ଟୁଆଁ ଟୁଇଁ ଦେଖିବୁ। ଆଉ ମଟନ୍ଟା କଷା ହେଉଥିବ କି ଚିକେନ୍ କଷା ହେଉଥିବ, ଯାହା ବି ହେଉଥିବ, ଆଣିକି ତାଟିଆରେ ଦେଇଦେବ କଷା। ଆମେ କଷା ଖାଇ ଖାଇକି ମାନେ ଅନେଇଥିବୁ କେତେବେଳେ ଗାଧେଇକି ସେ କଷାଟା ଖାଇବୁ। ଏଇଭଳିଆ ଆମେ ଛୋଟବେଳେ ପୁରା ଥିଲୁ। ଛୋଟବେଳ କଥା ଟିକେ ମନେ ପଡ଼ିଗଲା। ତ ମୋର ଏବେ କଷା ସରିଲାଣି, ଏବେ ପାଣି ଦେଇଦେବା।
ଇଏ ଏକଲା ଖାଉଥିଲେ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ଆପଣ ଯେମିତି ଯେତିକି ଗ୍ରେଭି ଆପଣଙ୍କୁ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏତିକି ପାଣି ଦେଇକି ତାକୁ ଫୁଟେଇଦେଲି।
ଚିକେନ୍ ତାର ଫୁଟୁଥାଉ, ଆମେ ଆମର କୁଟିଦେବା। କୁଟା କୁଟି ପାଇଁ କିଛି ଗୋଟା ଗରମ ମସଲା ଗୁଡ଼ାକ କୁଟିଦେବେ। କିଛି ନାହିଁ, ଗୋଟେ ଖାଲି ନେଇଯିବେ ଡାଲଚିନି, ମାନେ ନେଇଯିବେ ଅଳେଇଚ। ଏଇ ମସଲା ହିଁ କୁଟିକି ଦେବେ, ଦେଖିବେ ଚିକେନ୍ ହଉ କି ମଟନ୍ ହଉ, ଟିକେ ମଟନ୍ ହେଲେ ଟିକେ ଅଧିକା କ୍ୱାଣ୍ଟିଟିରେ ଯେତେବେଳେ ପକେଇବେ, ଟିକେ ଉଷୁମ କରିଦେଇକି କୁଟିବେ, ଜଲ୍ଦି କୁଟିଯାଏ। ମୁଁ ତ ଅଳ୍ପ ହିଁ ଅଛି ବୋଲି ଅଳ୍ପ କୁଟୁଛି, ତ କୁଟି ଦେଉଛି। ଏଇ ମସଲା ହିଁ କୁଟିବେ, ବହୁତ ଟେଷ୍ଟି ଲାଗିବ ଦେଖିବେ। ମୁଁ ମାର୍କେଟ ବାଲା ଗରମ ମସଲା ପକାଏନି। ମୁଁ ସାଧାରଣତଃ ନନଭେଜରେ ଏଇ ଗରମ ମସଲାଟା ହିଁ ବହୁତ ଟେଷ୍ଟ ଲାଗେ। ତ କୁଟିଦେବା, ପକେଇଦେବା।
ଗରମ ମସଲା ପକେଇକି ତାପରେ ଗୋଳେଇକି ବାହାର କରିଦେବେ। ଆମର ରେଡ଼ି ଏବେ ଚିକେନ୍।
ଚା କେବେଠୁ ପିଇଲଣି ବା? ହଁ, ଚା ବା ପିଇବାକୁ ଭଲ ପାଉନି କହୁଥିଲେ। ଦେଖନ୍ତୁ, ଚା ସବୁ କହୁଥିଲେ ମୁଁ ଭଲ ପାଏନି ଚା ପିଇବାକୁ, ଆଉ କ'ଣ କରୁଛ? କ'ଣ ବନେଇବ କହୁଥିଲ? କହୁଥିଲେ କି ସଣ୍ଡେ ମୋ ପାଇଁ ଗୋଟେ କ'ଣ ବନେଇଦବ।
କ'ଣ କ'ଣ ଖାଇବ କୁହ?
ତମେ କହୁଥିଲ, କହିଲ ସଣ୍ଡେରେ ମୁଁ ତମ ପାଇଁ ଆଜି ବନେଇବି।
କ'ଣଟା ଖାଇବ କୁହ?
ନା, ମୁଁ କିଛି ଖାଇବିନି, ତମେ ଯାହା ବନେଇଦବ ସେୟା ଖାଇବି। ଭଲ ଜିନିଷ କିନ୍ତୁ ବନେଇବାର ଅଛି।
ଆଳୁ ଭଜା।
ନା ନା, ଆଳୁ ଭଜା ନାହିଁ।
ପରିବା ଯାହା ଅଛି ସେଇଥିରୁ ଗୋଟେ।
ନା ନା ନା, ତମେ ଭଲ ଜିନିଷ। ହଁ, ଛତୁ ବି ତ ଅଛି। ହଁ, ସଣ୍ଡେରେ ପୁରା କାମ ଚଲେଇଛନ୍ତି ଆଉ ନା? ପୁରା କଟାକଟି। ଆଜି ଆମେ ଡିନର କରିବା ସ୍ୱାମୀଙ୍କ ହାତ ରନ୍ଧା ମସରୁମ୍ ଭଜା।
ଭଜା।
ମସରୁମ୍ ଭଜା। ଖାଲି ମସରୁମ୍ ଭାଜିବ ନା ଆଳୁ ବି ଟିକେ ପକେଇବ? ଗୋଟେ ଆଳୁ ପକାଅ। ଆମେ ତ ଓଡ଼ିଆ ଘର ଛୁଆ, ଜାଣିଛ, ଆଳୁ ଆମର ସବୁଥିରେ। ଆଉ ଚିକେନ୍ ମଟନ୍ ହଉ, ଯାହା ହଉ, ଆଳୁ ନୁହେଁ?
ଆଳୁ ପକେଇବ।
ଆଳୁ ଗୋଟେ ଆଳୁ ପକେଇଦେବା, ମାନେ ବେଶୀ ହେଇଯିବ ତ, ସେଥିପାଇଁ ମୁଁ ଗୋଟେ ଆଳୁ ପକେଇଦେବା। ରୋଷେଇ କରୁଛ? ଓଫ୍, ଝାଳ ବାହାରିକି ପୁରା ବୋହି ପଡ଼ୁଥିବ।
ଏତେ କାମ, ମୋ ଅଣ୍ଟା କଣ ହେଇଗଲା। ସେଇଟା ବାସନ ମାଜିଲି, ବାସନ ମାଜିଲି, ଏଇଟା ପୋଛା ପୋଛିଲି। ଆଇଁଷଟା ହେଇଥିଲା, ଚିକେନ ହେଇଥିଲା, ପୋଛା ହେଲା, ବାସନ ମାଜିଲି, ସେଥିରେ ପାଣି ପୁରେଇଲି।
ପାଣି କୋଉଠି ତ ପଶିନି। ତମ ମିଛ ଧରା ପଡ଼ିଯାଉଛି। ମୁଁ ତ ତାକୁ ରଖିଛି ସୋମବାର କାଲି ମୋର ତାକୁ ଧୋଇ ଧାଇକି ପସେଇବିଲି।
ସେଇଟା ପାଣି ପୁରେଇବି।
କେତେ ମିଛ ସବୁ ଧରା ପଡୁଛି ତମର, ହେଲା।
ତାପରେ ଏଠି ଏଇଟା କାଟୁଛି, ପୁଣି ଆକୁ ବନେଇବି।
କରିବି।
ତାହେଲେ ଏଇଠି ଲାଇଭ୍ ରଖିବା, ଦେଖିବା ତମେ ଯେ ସତ କହୁଛ ନା ମିଛ କହୁଛ, ଆଜି ଧରା ପଡ଼ିବ। ଏଇଟା ପୁରା ଲାଇଭ୍ କରିକି ରଖିବି ଭିଡ଼ିଓଟା।
ଲାଇଭ୍ ମୋବାଇଲରେ ଜାଗା ହବନି।
ଜାଗା ହବନି ନା? ହଁ, ମୋବାଇଲରେ ମୁଁ ତମକୁ ଭିଡ଼ିଓ ବନେଇବା କଥା କହୁନି, ମୁଁ ଡାଇରେକ୍ଟ ୟୁଟ୍ୟୁବ୍ ଲାଇଭ୍ କରିବି।
ଏଇଟା ପୁଣି ଏଇଟା ପୁଣି ଅଟା ଚକଟିବି, ରୁଟି ହବ ହେଲା।
ତମେ ସତରେ କରୁଛ ନା କରୁନ? ଚକଟିଲ ଦେଖିବା, ଚକଟ ଚକଟ।
ହବ ଗୋଟେ ଗୋଟେ ସରିଲା ପରେ ଷ୍ଟାର୍ଟ ହବ ନା ଆଉ। ହେଲା, କାମ କଣ ଫୁର୍ସତ ଅଛି?
ଉଫ୍, ଷ୍ଟାର୍ଟ ହେଇଗଲା ତମର?
ଆଉ ପୁରା ଷ୍ଟାର୍ଟ, ଆସ ଦେଖିବ ଆସ।
ଚାଲ ଦେଖିବା।
ହେଲା, ଏଟା ଅଛି ପିଆଜ, କଞ୍ଚା ଲଙ୍କା, ଗ୍ରୀନ୍ ମଟର, ଏପଟେ ଅଛି ଜିରା, ଆଉ ଗୋଟେ ହଳଦୀ ଟିକେ ପଡ଼ିବ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ଟିକେ, ଆଉ ସ୍ୱାଦ ମୁତାବକ ଲୁଣ ଟିକେ ହେଲା।
ହୁଁ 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 ହୁଁ। ଆଚ୍ଛା।
ଜିରେ।
ସେ ଯୋଉ ବଙ୍ଗାଳୀମାନଙ୍କ ସେ ଯୋଉ ଇଏଟା ଦେଖିକି କହୁଛ ନା କ'ଣ, ସେ ଯୋଉ ବଢ଼ିଆ ରୋଷେଇ କରନ୍ତି ଯୋଉ?
ହଁ, କାଚା ଲଙ୍କା।
ଆଚ୍ଛା, ପକାଅ।
ପଳେଇଆ ଚାଲ।
ରୋଷେଇ କରୁଛ ନା ବାଣ ଫୁଟଉଛ ଯେ ପଳେଇଆ ଚାଲ? ପୁରା ଚମକେଇ ଦେଲେ ମତେ। ପଳେଇଆ ଚାଲ। ଏ ସିମ୍ କରିଦିଅ ଗ୍ୟାସଟା, ପୋଡ଼ିଯିବ।
ନାଇଁ, କିଛି ପଡ଼ିବନି। ପିଆଜ।
ପୁରା ବାଗ ହଉଛ ଗୋଟେ। ବାବାରେ, ସେ କଡ଼େଇ ଭାଙ୍ଗିଯିବ ବା। ଏଇଭଳିଆ ପୁରା ଖେଳେଇ ଦଉଛ। ଛତୁକୁ ପାଣିରେ ବୁଡ଼େଇକି ରଖିଛ, ପାଣି ବହୁତ ବାହାରିବ।
ଏଟା ପଡ଼ିଲା ବେଳେ ଚୁପୁଡ଼ା ହେଇ ପଡ଼େ।
ମୁଁ ଚୁପୁଡ଼ିକି ବାହାର କରିଦଉଛି ଏବେ।
ନାଇଁ,
ଆରେ ସେ ପାଣି ବହୁତ ବାହାରିବ ଯେ।
ସବୁଥିରୁ ପାଣି ହିଁ ବାହାରେ, ସେଟା ନିଆଁରେ ମେଲ୍ଟ ହେଇ ହେଇ କମିବ। ମଟର,
ଗୋଟେ ପ୍ରକାରିଆ ଭଳିଆ ଲୋକ ହଉଛ ନା।
ହଲୁଦ,
କଣଟା ଏଟା?
ହଲୁଦ, ଲବଣ।
ରୋଷେଇ କରୁଛ ଗୋଟେ ପୁରା ପ୍ରକାରିଆ ହେଇକି ନା, ଭଲ ଏଣ୍ଟରଟେନ୍ କରେଇକି ରୋଷେଇ କରୁଛ ଆଉ। ତାପରେ ଟିକେ ଭେଜେଇ ଦେବେ, ଟିକେ ଭେଜେଇ ଦେବେ,
ଭେଜେଇ ଦେବେ।
ଟିକେ ଭେଜେଇ ଦେବେ।
ଲଙ୍କା ଗୁଣ୍ଡ। ମୁଁ ଫୁଲେଇ ଦେବି, ଦିଅ।
ଓକେ,
କଣା ହେଇଯାଇଛି, ମୁଁ ଫୁଲେଇ ପାରୁନି, ମୁଁ ଫୁଲେଇ ଦେବି।
ଠିକ ଅଛି। ତମେ ତ ସବୁ କରିପାରୁଛ ଆଉ ଆମେ ଜାଣିଛୁ ବା।
ଯିଏ ଯୋଉଟା କରୁଛି ସେଇଟା ଖାଇବ।
ଆଁ,
ଯିଏ ଯୋଉଟା କରୁଛି ସେଇଟା ଖାଇବ।
ତାମାନେ ମୁଁ ରୁଟି କରୁଛି, ଖାଲି ରୁଟି ଖାଇବି, ତମେ କରୁଛ ସେଇଟା, ତମେ ସେଇଟା ଖାଇବ।
ହଁ
ଆଉ ଚିକେନ
ହଁ, ଖାଇପାର, କିଛି ଅସୁବିଧା ନାହିଁ। ତମକୁ ଚିକେନ
ଚାଲୁ ନା ଚାଲୁ। ଆଁ, ତମେ ତାହେଲେ ରୁଟି ଖାଇବନି, ଖାଲି ଚିକେନ ଖାଇବ ଆଉ ଭଜା ଖାଇବ? ଆଁ, ଚାଲୁ। ରୁଟି ଫୁଲେଇ ପାରିବ? ରୁଟି ଫୁଲେଇ ଆଙ୍କର ଦେଖିବେ ପୁରା ହସି ହସି ଗଡ଼ିବେ, ପୁରା ଏମିତି ଫୋପାଡ଼ି ଦେବେ ଯେ ନିଜ ମୁହଁକୁ ରୁଟି ଆସେନି ଆଙ୍କୁ, ଆଉ ସବୁ ଆସେ।
ଆକୁ କରିଦେବି, ହେଇଗଲା ଦେଖ, କରିଦେବି ଦେଖ।
ହଉ ଦେଖିବା ରୁଟି ଫୁଲେଇ ପାରୁଛ ନା ନାହିଁ, ହେଲା।
ଏଇ ଫୁଲେଇଦେଲି,
ଯଦି ଫୁଲେଇ ଦେଲ ତାହେଲେ ଜାଣିବି ତମକୁ ରୁଟି ଆସୁଛି। ଆଉ କଣ ଭାବୁଥିଲ ପଇସା ଦେଇଦେବି ନା କଣ?
ଠିକ ଅଛି।
ସବୁ କଥାରେ ପଇସା।
ଏ ବଢ଼ା ବଢ଼ା, ଦେଖ ଦେଖ ଦେଖ, ଲାଇଭ୍ ଦେଖାଅ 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 ଦେଖାଅ।
ଦେଖ, କାହିଁ କାହିଁ, ଅଧା ଫୁଲିଲା, ଅଧା ଫୁଲିଲାନି, ଅଧା ଫୁଲିଲା, ଅଧା ଫୁଲିଲାନି, ଫାଟିଗଲା ଫାଟିଗଲା। ମୁଁ ପୁରା ଫୁଲେଇଦେବି। ମୁଁ ଫୁଲେଇଦେଲେ ତମେ କଣ ଦବ?
ସେ ରୁଟିଟା ତମେ ଖାଇବ।
ସେ ରୁଟିଟା ମୁଁ ଖାଆନ୍ତିନି କି ଆଉ? କଣ ଦବ ତମେ ଯେମିତି ପଚାରୁଥିଲ? ମୁଁ ଏବେ ଫୁଲେଇଦେବି, ଦେଖିବ କି?
ହଁ।
ଆଁ, ଦେଖନ୍ତୁ।
ମୁଁ ଫୁଲେଇଦେବି, ନେକ୍ସଟଟା ମୁଁ କରିଦେବି। ଏଇଟା କର।
ତମକୁ ଥରେ ଶିଖେଇଥିଲି, ସବୁ ଟିପ୍ସ ଗୁଡ଼ା ମନେ ପକେଇ ପକେଇକି କର।
ଫୁଲିଯା, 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 ଫୁଲିଯା। ଫୁଲି ଯାଇଛି।
ଏବେ ସେକେଣ୍ଡ କାହିଁକି ହେଲା? ଏବେ ତ ଆମର ଡିନର ଏବେ ବନା ଚାଲିଛି, ଆମେ ଡିନର ହବ। ଆଉ ଏଇଠି ତାହେଲେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟା ଫୁଲ୍ ଦେଖିବେ, ସ୍କିପ୍ କରିବେନି।
ହଁ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ହେଲା।
ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।